ଦୀପାବଳିରେ ଫୁଟିବ ସବୁଜ ବାଣ। ପରିବେଶ ଉପଯୋଗୀ ଗ୍ରୀନ୍ କ୍ରାକରକୁ ଅନୁମତି ଦେଲେ ହାଇକୋର୍ଟ। ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇ ପାରିବେ ଲୋକ। ରାଜ୍ୟ ସରକାରଙ୍କର ଦୀପାବଳି ଗାଇଡଲାଇନକୁ ଅପେକ୍ଷା। କାଳରାତି ପୂର୍ବରୁ ମମିତାଙ୍କ ଆକାଉଣ୍ଟକୁ ଆସିଥିଲା ଟଙ୍କା। ସନ୍ତୋଷ ସିଂ ସାଲୁଜାଙ୍କର ସାଂଘାତିକ ଅଭିଯୋଗ। ରାୟପୁରରେ ମନ୍ତ୍ରୀ କରିଥିଲେ ଚାରିଦିନିଆ ବୁଝାମଣା ଉଦ୍ୟମ। ବିଜୟ ମହାପାତ୍ର କହିଲେ, ଆଗକୁ ଆସିବ ଆହୁରି ବିସ୍ଫୋରକ ତଥ୍ୟ। ପେଟ୍ରୋଲ ଦର ବୃଦ୍ଧି ଓ ମହଙ୍ଗା ମାଡ଼କୁ ନେଇ ଆନ୍ଦୋଳନକୁ ଜୋରଦାର କଲା ବିଜେଡି। 147ଟି ନିର୍ବାଚନ ମଣ୍ଡଳୀରେ ବିକ୍ଷୋଭ। ଗ୍ୟାସ୍ ଟାଙ୍କି ଧରି ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ବିଜୁ ମହିଳା ଜନତା ଦଳର ଆନ୍ଦୋଳନ। କଂଗ୍ରେସରେ ତୁଟୁନି କଳି। ଦଳକୁ ମଜବୁତ କରିବା ପାଇଁ ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ ବେଳେ ପ୍ରଭାରୀଙ୍କ ଉପସ୍ଥିତିରେ ଟଣା ଓଟରା। ଅଧାରୁ ଉଠି ପଳାଇଲେ ବିଧାୟକ। କିଏ ଫିଲ୍ଡ ନେତା, କିଏ ଫାଇଲ ନେତା, ଚାଲିଲା କଥା କଟାକଟି। ଏବଂ କିଏ ନେଇଗଲା କେନାଲ? ପିପିଲୁ ଆସିଲା ଚମକାଇ ଦେଲା ଭଳି ତଥ୍ୟ। 45 ବର୍ଷ ତଳେ ଥିଲା କେନାଲ, ଏବେ ଠିଆ ହୋଇଛି ବଡ଼ ବଡ଼ କୋଠା। ଜଳସମ୍ପଦ ବିଭାଗରେ ଅଭିଯୋଗ ପରେ ଆରମ୍ଭ ହେଲା ତନାଘନା।